ତମେ ସବୁ ଗପ ଶୁଣିଛ? ଆଗରୁ ଗପ ଶୁଣିଛ? ଭଲ ଲାଗେ ନା ଶୁଣିବାକୁ? ଆଚ୍ଛା, ଗପ ସାଙ୍ଗରେ ଯଦି ଆମେ ଚିତ୍ର ଦେଖିବା, ଭଲ ଲାଗିବ କି ନାଇଁ? ଭଲ ଲାଗିବ। ଠିକ୍ ଅଛି। ଆଜି ତମକୁ ଚିତ୍ର କରିବା ଆସୁଛି ନା? ଆସୁଛି? ଠିକ୍ ଅଛି। ଆଜି ଆମେ ସବୁ ଦଳକୁ ମୁଁ ଗୋଟେ ଗୋଟେ ଚିତ୍ର ଦେବି। ଆଁ, ତମେ ସେଇ ଚିତ୍ର କରିବ। ତାପରେ ଆମର ଗୋଟେ ଜିନିଷ ଏଇଠି ଦେଖ ପିଲାମାନେ, ଏଇ କ୍ୟାଲେଣ୍ଡରଟା 2022 ମସିହାର ଆମର ଅଧିକ ଗୋଟେ ଅଛି। ଆଁ, ଏଇ କ୍ୟାଲେଣ୍ଡର ଆଜି ଆମେ ଚିତ୍ରକୁ ଲଗେଇକରି ଗୋଟେ ନୂଆ ଜିନିଷ, ନୂଆ ଗୋଟେ ଗପ ଦେଖିବା। ତମେମାନେ ସେଇ ଗପକୁ, ଗପର ଚିତ୍ର କରିବ ଆଉ ତମମାନେ ଏକା ଗପ କହିବ। ହେଲା? ରେଡ଼ି ତ? ତାହେଲେ ଦଳ ଏକ ଆସ। ତମେ ଏଇ ପ୍ରଥମ ଚିତ୍ରଟାକୁ କରିବା। ଏଇ ଚିତ୍ରଟାକୁ ନିଅ କରିବ। ଦଳ ଦୁଇ ଆସ, ଆସ ଦଳ ଦୁଇ। ତମେ ଏଇ ଚିତ୍ରଟାକୁ କରିବା। ଦଳ ତିନି ଆସ, ଦଳ ଚାରି ଆସ। ସମସ୍ତେ ଚିତ୍ର କର। ତମେ ଚିତ୍ର କରିବା, ଆଉ ଯେଉଁ ଚିତ୍ରଟା ଭଲ ହେବ ଆମେ ସେଟାକୁ ଏଇ କ୍ୟାଲେଣ୍ଡରରେ ମାରିବା। ହେଲା? ଠିକ୍ ଅଛି। ତ ଚିତ୍ର ତମେ ଆରମ୍ଭ କର। ଚିତ୍ର କର। ବଢ଼ିଆ ଚିତ୍ର କରୁଛ, ଭେରି ଗୁଡ୍, ବହୁତ ବଢ଼ିଆ। ତମର ଏଇ ଚିତ୍ରଟା ସବୁ ଚିତ୍ର ଭିତରେ ଭଲ ଅଛି, ନାଇଁ କି? ଏଇ ଚିତ୍ରଟାକୁ ତମେ କ୍ୟାଲେଣ୍ଡରରେ, ଏଇ କ୍ୟାଲେଣ୍ଡରରେ ମାରିବା। ତାକୁ ସବୁ କେମିତି ମାରିବା? ଏଇ ଅଠା ନେଇକରି ଅଠାରେ ମାରିଦେବା। ଗୁଡ୍, ନିଅ। ଚିତ୍ର କରିଦେଇଛ ନାଇଁ କି? ଦିଅ ଚିତ୍ର, ଦିଅ ଚିତ୍ର। Very good. ତମର ଏଇ ଚିତ୍ରଟା ସବୁଠୁ ଭଲ ଅଛି, ଛବିର ଚିତ୍ର। ଏଇ ଛବିର ଚିତ୍ରକୁ ତମେ ଏଇ କ୍ୟାଲେଣ୍ଡରରେ ମାରିଦେବା। ତିନି ନମ୍ବର ଦଳ ଆସ। ତମର ଏଇ ଚିତ୍ରଟା ସବୁଠୁ ଭଲ ଅଛି, ନାଇଁ କି? ଏଇ ଚିତ୍ରଟାକୁ କ୍ୟାଲେଣ୍ଡରରେ ମାରିଦେବା। ନିଅ। ତ ପିଲାମାନେ, ତମେ ସବୁ କ୍ୟାଲେଣ୍ଡରରେ ଏବେ ମାରିଦେଲ ନାଇଁ କି? ଅଠା ମାରିଦେଲ ନାଇଁ କି? ଦେଖ କେତେ ସୁନ୍ଦର ହେଇଛି। ଆଚ୍ଛା, ଏବେ ଚିତ୍ରକୁ ଆମେ ଦେଖିବା ଆଉ ଗପଟାକୁ କହିବା। ହେଲା? ଦଳ ନମ୍ବର 1 ଆସ।
ଖରାଦିନେ କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ବେଶୀ ଶୋଷ ଲାଗିଲା। ସବୁଆଡ଼େ ଦେଖିଲା।
ସେ ଦେଖିଲା କୂଅଟିଏ ଅଛି, ତା ପାଖରେ ମାଠିଆଟିଏ ଅଛି। ମାଠିଆରେ କିଛି ପାଣି ଅଛି।
କାଉଟି ମାଠିଆ ଉପରେ ବସିଲା। ତଣ୍ଟ ପାଣିକୁ ପାଇଲା ନାହିଁ। କ'ଣ କରିବ ବୋଲି ଭାବିଲା। ପାଖରେ ଗୋଡ଼ି ଦେଖିଲା।
ଗୋଡ଼ିକୁ ଆଣି ମାଠିଆରେ ପକାଇଲା। ମାଠିଆର ପାଣି ଉପରକୁ ଉଠିଲା।
ହଁ, ଶେଷ ଚିତ୍ରଟା ଦେଖ। ଶେଷ ଚିତ୍ରରେ କ'ଣ ଦେଖୁଛ ଦେଖିଲ?
କାଉଟି ମାଠିଆ ଉପରେ ବସିଲା। ତଳକୁ ତଣ୍ଟ ବୁଡ଼ାଇଲା। ତଣ୍ଟ ପାଣିରେ ପାଇଲା ଓ ସେ ପାଣି ପିଇଲା। ପାଣି ପିଇ ଖୁସିରେ ଉଡ଼ିଗଲା।
ତାହେଲେ ଚିତ୍ର ଦେଖି ଗପ କୁହ, ତମେ କହିପାରିବ ତ? ଚାଲ, ଆଉ ଟିକେ ଗପଟାକୁ ଆଉ ଥରେ ଦେଖ ଭଲକିରି। ପ୍ରଥମେ କ'ଣ ହେଲା? କାଉଟିଏ ଉଡ଼ି ଉଡ଼ି ଯାଉଥିଲା, ତାକୁ ବେଶୀ ଶୋଷ ଲାଗିଲା, ଖରାଦିନ ଥିଲା ନାଇଁ କି? ତାପରେ ସେ ଦେଖିଲା କ'ଣ ଯେ ବଗିଚା ପାଖରେ ଗୋଟେ କୂଅ ଅଛି, କୂଅ ପାଖରେ ଗୋଟେ ମାଠିଆ ଅଛି, ନାଇଁ କି? ତାପରେ ସେ ମାଠିଆ ଉପରେ ଆସିକିରି ବସିଲା। ପାଣି ଅଳ୍ପ ଥିଲା କି ନାହିଁ? ତା ଥଣ୍ଟ ସେତିକି ପାଇଲା କି?
ନାଇଁ। ସେଇଠୁ ସେ କ'ଣ କଲା? ଗୋଡ଼ି ଗୁଡ଼ିକ ଆଣି ମାଠିଆରେ ପକେଇଲା, ନାଇଁ କି? ଏବେ କ'ଣ ହେଲା? ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିଲା। ଆଉ କାଉଟି କ'ଣ କଲା? ଏମିତି ଗୋଡ଼ି ଆଣୁଥାଏ, ମାଠିଆରେ ପକାଉଥାଏ, ଗୋଡ଼ି ଆଣୁଥାଏ, ମାଠିଆରେ ପକାଉଥାଏ। ଧୀରେ ଧୀରେ ପାଣି ଉପରକୁ ଉଠିଲା। କାଉ ଏବେ ହାଣ୍ଡି ଉପରେ ବସିଲା, ପାଣି ପିଇ ତା ଶୋଷ ମେଣ୍ଟେଇଲା ଆଉ ସେ ଖୁସି ମନରେ ଉଡ଼ିଗଲା। ଗପଟି ଭଲ ଲାଗିଲା? ତମମାନେ ଏଥର ଆଉଥରକୁ ସେମିତି ଗପ କହିବ, ହେଲା? ଠିକ୍।